ବଦନାମ ହେଲି ତୋରି। ଏ ନାଟକ ମାନେ ସେ ଲେଖକ ଲେଖିଛନ୍ତି ଆମର ଡକ୍ଟର ଦୀପକ ଜେନା। ଭଲ ଷ୍ଟୋରିଟିଏ, ମାନେ ତା ପରିବାର ସମସ୍ତେ ବଦନାମ ହେଇଯାଉଛନ୍ତି। ମୋ ପାଇଁ ମୋ ପୁଅ ବଦନାମ ହେଇଯାଉଛି, ଝିଅ ବଦନାମ ହେଇଯାଉଛି, ସ୍ତ୍ରୀ ବଦନାମ ହେଇଯାଉଛି। ଗୋଟେ ବଢ଼ିଆ ଷ୍ଟୋରି, ବଢ଼ିଆ ମାନେ ବଦନାମଟା ବଦନାମ ହେଲି ତୋରି ପାଇଁ ନାମକରଣର ଯଥାର୍ଥତା ନାଟକର ସବୁ ସମୟରେ ପ୍ରତିପାଦନ କରିଛନ୍ତି। ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି। ଯାହାକୁ ଭଲ ପାଇଥିଲା ସେ ତାକୁ ବିଟ୍ରେ କରିକି ଆଉ ଜଣକୁ ବାହା ହେଇଗଲା। ଇଏ ନିଜକୁ ବଞ୍ଚିବା ପାଇଁ ମର୍ଡ଼ର କଲା, ଜେଲ୍ ଗଲା। ଏମିତି ଗୋଟେ ହେଇକି ତା ଜୀବନ, ପୁଅ ଝିଅ ତା ପାଖରେ ଯେଉଁ ସ୍ତ୍ରୀଟା ତାକୁ ଭଲ ପାଉଥିଲା ବିଟ୍ରେ କଲା, ତା ପୁଅ ଝିଅ ଦୁଇଟା ଜନ୍ମ ହେଲେ। କିନ୍ତୁ ସେ ଯେଉଁଠି ବାହା ହେଇଗଲା, କିନ୍ତୁ ତା ସହିତ ତାର କୌଣସି ଶାରୀରିକ ସମ୍ପର୍କ ନାହିଁ, ସେ ମରିଗଲା, ଆତ୍ମହତ୍ୟା କରିଦେଲା। ଏମିତି ବାଇ ବାଇ ତା ସହିତ ଭେଟ ହେଉଛି। ତା ପୂର୍ବରୁ ସେ ଜାଣିନି ନିଜ ଝିଅଟାକୁ ନେଇକି ବିକ୍ରି କରିଦେଉଛି ଗୋଟେ ରାଜନୈତିକ ନେତା ପାଖରେ ଟଙ୍କା ନେଇକି ଝିଅ କିଡ଼ନାପ୍ କରି ଏମିତି କରି ଦେଖିଲା ବେଳକୁ ନିଜ ଝିଅ ନିଜ ପୁଅ ଗୋଟେ ମର୍ଡ଼ର କରିଛି, ମର୍ଡ଼ର କେସ୍ରେ ପୁଅଟା ଫସି ଯାଉଛି। ଏମିତି ଗୋଟେ ବଢ଼ିଆ ଷ୍ଟୋରିଟେ ନେଇଛନ୍ତି। ପାରିବନି, ପାରିବନି ତମେମାନେ। ପ୍ରେମିକାର ପ୍ରତାରଣାରେ ପ୍ରତାରିତ ପ୍ରେମିକ ପୁରୁଷ ନୁହଁ, ଅଣପୁରୁଷ। ନାରୀର ନିର୍ଯାତନାରେ ଅସହାୟ ହେଇ ଆତ୍ମହତ୍ୟା କରୁଥିବା ଯୁବକ ଯୁବକ ନୁହଁ, ଯୌନ ବିକାରଗ୍ରସ୍ତ ଯୌନ ରୋଗୀ। ପ୍ରତିଦିନ ଖବରକାଗଜ ଠାରୁ ଟିଭି ମିଡ଼ିଆରେ ଦେଖିବାକୁ ମିଳେ ପ୍ରେମିକାର ପ୍ରତାରଣାରେ ପ୍ରତାରିତ ହେଇ ପ୍ରେମିକର ଆତ୍ମହତ୍ୟା। ହେଲେ କେବେ ଦେଖିଛ ପ୍ରେମିକର ପ୍ରତାରଣାରେ ପ୍ରତାରିତ ହେଇ ପ୍ରେମିକାର ଆତ୍ମହତ୍ୟା? ନାରୀ ଯଦି ଜଣକୁ ସର୍ବସ୍ୱ ଦେଇ ସାରିଲା ପରେ ସ୍ୱାମୀର ମୁଣ୍ଡ ଛୁଇଁ କହିପାରେ ତୁମେ ମୋ ଜୀବନର ପ୍ରଥମ ପୁରୁଷ, ପୁରୁଷ ହୋଇ ଶହ ଶହ ନାରୀକି ବେଶ୍ୟାପଡ଼ାରେ ଛାଡ଼ିଦେଲେ କ୍ଷତି କ'ଣ? ସେଇଦିନ ପ୍ରେମିକମାନେ ରାସ୍ତାକୁ ଆସିବେ ଯେଉଁଦିନ ପ୍ରେମିକମାନେ ଡୁପ୍ଲିକେଟ୍ ଗର୍ଭ ନିରୋଧକ ବ୍ୟବହାର କରିବେ। ଦେଖ ଦେଖ ମୋତେ, ମୁଁ ବି ପ୍ରତାରିତ ପୁରୁଷ, ମୋ ପ୍ରେମିକା ମୋତେ ପ୍ରତାରଣା କରିଛି, ମୁଁ କିନ୍ତୁ ଆତ୍ମହତ୍ୟା କରିନି, ହତ୍ୟା କରୁଛି ହତ୍ୟା, ପ୍ରତିଶୋଧ ନେଉଛି ପ୍ରତିଶୋଧ। ଝିଅ ପାଇଁ ତମେ ମାନେ ମରିଗଲ, ମୋ ପାଇଁ କିନ୍ତୁ ପ୍ରତିଦିନ ଏ ସହରରେ କେହି ନା କେହି ଝିଅ ଆତ୍ମହତ୍ୟା କରୁଛି, ବଦନାମ ହେଉଛି, ବଦନାମ, ବଦନାମ ହେଇଥିବା ବାଦଶାହ ମୁଁ। ଚାଲିଛି ଚାଲିଛି। ବର୍ତ୍ତମାନ ଗୋଟେ ଯାତ୍ରା ପାଇଁ ଘୋର ବିପଦ ଦେଖାଦେଇଛି। ବିଭିନ୍ନ ଜାଗାରେ ଯାତ୍ରା ବନ୍ଦ ହେଇଯାଉଛି, ପ୍ରଶାସନ ତାକୁ ଠିକ୍ ଭାବରେ ଗ୍ରହଣ କରୁନାହିଁ। ଏବେ ମ୍ୟାଟ୍ରିକ୍ ପରୀକ୍ଷା, ଆମେ ପୁଣି ଯୁଗ ଯୁଗ ଧରି ମ୍ୟାଟ୍ରିକ୍ ପରୀକ୍ଷାରେ ଯାତ୍ରା ହେଉଥିଲା, କେମିତି କ'ଣ ଆଡ଼ଜଷ୍ଟ କରିକି କେମିତି ତାଙ୍କର ନୀତି ନିୟମ ଭିତରେ ଆମେ ପୁଣି କଳାକାର ବଞ୍ଚିବୁ କେମିତି? ଏମିତି ପର୍ବପର୍ବାଣୀ ଯଦି ବନ୍ଦ ହେଇଯିବ, ଯାତ୍ରା ଓଡ଼ିଶା ସଂସ୍କୃତି ଯେଉଁଟା ପରମ୍ପରା ବନ୍ଦ ହେଇଯିବ। ସେଥିପାଇଁ ଗୋଟେ ଦୁଃଖ ଅଛି। ଆମେ ସରକାରଙ୍କ ପାଖରେ ଜଣେଇବୁ। ଆମର ଗୋଟେ କଳାକାର ସଂଘଟିଏ ଅଛି, ଗୁରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ନାଁରେ କଳାକାର କଲ୍ୟାଣ ସମିତି। ତା ତରଫରୁ ଆମେ ସରକାରଙ୍କ 10 ଦଫା ଦାବି ଦେଇଥିଲୁ, ଯେଉଁଗୁଡ଼ାକ ଆମ ଭିତରେ ଦୁଃଖ ଯେ କେଉଁଠି ରହିବୁ, କେଉଁଠି ଖାଇବୁ, କେଉଁଠି ଶୋଇବୁ। ଆଜିକାଲି ଜନଗହଳି ଭିତରେ ରାତି ଅନିଦ୍ରା ଜୀବନଯାପନ, ତା ଭିତରେ ରହିବା। ଏଇଠି ତ ଭୁବନେଶ୍ୱର ଉପରେ ମୁଁ ଶୁଣୁଥିଲି ଆମ ଆର୍ଟିଷ୍ଟ ମାନେ ରହିଛନ୍ତି, ଆପଣ ଥରେ କେଉଁଠି ରହୁଛନ୍ତି କେମିତି ଭାବରେ ଦେଖନ୍ତୁ। ଯାତ୍ରା ଭାଙ୍ଗି ଯାଇକି ମଲା କୁତୁରାରେ କ'ଣ ପଡ଼ିଯାଇଥିବେ, ମୁହଁରେ ମାଛି ବସୁଥିବେ, କେଉଁଠି ମଶା, କେଉଁଠି ପାଣି ଅଛି ତ ଭଲ ପାଣି ପିଇବା ପାଇଁ, କେଉଁଠି ଭଲ ପାଣି ବି ନାହିଁ। ଏମିତି ବିଭିନ୍ନ ପ୍ରକାର ଅସୁବିଧା ଭିତରେ କଳାକାର ଗତି କରେ। ବିଶେଷ କରି ରାତିର ନିଦ୍ରା ଜୀବନଯାପନଟା ଯଦି ସନ୍ଧ୍ୟା ସମୟ ସବୁବେଳେ କରିଛନ୍ତି, ସନ୍ଧ୍ୟା ଶୋ କରାଯାଉ, ସାଂସ୍କୃତିକ କୌଣସି କାର୍ଯ୍ୟକ୍ରମ 12ଟା 1 ପରେ ଆଉ ନ ରହୁ। ଏଇଟା ବାରମ୍ବାର କେମିତି କ'ଣ କଲେ ଏଇଟା କ'ଣ ହେଇପାରିବ? ଦର୍ଶକମାନେ ବି ସଚେତନ ହେବା ଦରକାର। ସମସ୍ତଙ୍କୁ, ମାଲିକମାନଙ୍କ ଠାରୁ ଆର୍ଟିଷ୍ଟମାନେ ସମସ୍ତେ ସଚେତନ ହେବା ହେଲେ ବୋଧେ ୟାର ଗୋଟେ ଏଇ ଯେଉଁ ଯାତ୍ରା 3 ଦିନ, ଆଗରୁ 5 ଦିନ 6 ଦିନ ଥିଲା, କିଣି 5-6 ଦିନ କ୍ୟାମ୍ପ ବହୁତ କମ୍, 3 ଦିନ ସିଫ୍ଟ କରିବା, 3 ଦିନ ସିଫ୍ଟ କରିବା। ଗୋଟେ ଗୋଟେ 200-300 କିଲୋମିଟର ବାଟ ଯାଇକି ପୁଣି ଆମେ ସେଠି ପହଞ୍ଚି ଯାତ୍ରା କରିବୁ ରାତିରେ। ପୁଣି ରାତିରେ ଯେଉଁ ଯାତ୍ରା ଦର୍ଶକ 5 ଜଣ ହେଲେ ବି ତାଙ୍କ ମନକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ସେଥିପାଇଁ କଳାକାର ସବୁବେଳେ ସଜାଗ ରହିବେ। ରାତ୍ରିର ଚତୁର୍ଥ ପ୍ରହରରେ ଗୋଟେ ବଡ଼ ଡିଫିକଲ୍ଟ ଜୀବନ, ତାକୁ ଚାହିଁଲେ ସୁଦ୍ଧା ଯଦି ସନ୍ଧ୍ୟା ଶୋଟା ହେବ, ମୁଖ୍ୟତଃ ସନ୍ଧ୍ୟା ଶୋ ଦେଲେ ସବୁ କିଛିର ଜଣେ ଚାକିରିଆ ବି ସେ ଯାଇକି ତା ଡ୍ୟୁଟି କରିପାରିବ, ଜଣେ କଳାକାର ବି ସେ ବି ତାର ଶୋଇବାର ରାତିରେ ପଡ଼େ ତ ବହୁତ ରୋଗାକ୍ରାନ୍ତ, ପ୍ରାୟ ରୋଗାକ୍ରାନ୍ତ ହେଉଛନ୍ତି କଳାକାରମାନେ।